ଗାଁ ଦାଣ୍ଡରୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଖେଳୁଥିବା ବେଳେ ଘର ଆଗରୁ 9 ବର୍ଷର ନାବାଳିକାକୁ ଅପହରଣ କରି ନେଇଗଲେ ଦୁର୍ବୃତ୍ତ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ପଡ଼ିଆରେ ଏଭଳି ଅଘଟଣ ଘଟିଛି। ଗତକାଲି ସନ୍ଧ୍ୟାରେ ଗାଁର ସଦାନନ୍ଦ ମଲ୍ଲିକଙ୍କ ନାବାଳିକା ଝିଅ ଏବଂ ଭଉଣୀ ଶୁଭଶ୍ରୀ ଘର ବାହାରେ ଖେଳୁଥିଲେ। ଶୁଭଶ୍ରୀ ଘର ଭିତରକୁ ଯାଇଥିବା ବେଳେ ନାବାଳିକା ଝିଅ ବାହାରେ ଏକା ଥିଲେ। ଏ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ସଦାନନ୍ଦଙ୍କ ଝିଅକୁ ଅପହରଣ କରିନେଇଥିଲେ। ଏନେଇ ପରିବାର ଲୋକେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। କିଏ ଏବଂ କାହିଁକି ଅପହରଣ କଲେ ସେ ନେଇ ଖୋଜ ଖବର ତକ ମିଳିନି। ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ନାବାଳିକାକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ତନାଘନା ଜାରି ରହିଛି।
ନାବାଳିକା ଯେଉଁ ଅପହରଣ କରାଯାଇଥିଲେ, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହଉ ବା ଆଖପାଖର ଯେତିକ ଥାନା ଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ ଏସ୍ଡିପିଓଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର ଆଇଆଇସି ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି, କିଭଳି ଭାବେ ଯେଉଁ ନାବାଳିକା ଅପହରଣ ତାକୁ ଯଥାଶୀଘ୍ର ଆମେ ଠାବ କରିବୁ।
ରୋଷେଇ କରୁଥିଲି, ମୋ ଛୁଆ ଝାଡ଼ା ହେଇଛି। ମୋ ବଡ଼ ଝିଅ ପଢୁଥିଲା, ସେ ଡାକିଛି, ମତେ ଶୁଭୁନି। ମୋ ଝିଅକୁ ଶୁଭୁଛି ବଡ଼ଟାକୁ। ସେ ଆସିକରି ଦୌଡ଼ିକରି ଦେଖିଲା ବେଳକୁ ତାକୁ ନେଇକରି ବାଇକରେ ପଳେଇ ଯାଇଛନ୍ତି। ମୋ ଝିଅ କତିରୁ ଶୁଣିଲା ବେଳକୁ, ଆସିକିରି ଦେଖିଲା ବେଳକୁ ନାହିଁ।
ଏଇଭଳି ରଥିଆ ନାତୁଣୀ ହଜିଗଲା, କିଏ ନେଇଗଲା କିଡ଼ନାପ୍ କରି। ମୁଁ କ'ଣ ଆମେ ବସିଛୁ ବର୍ତ୍ତମାନ, ଆସିଲୁ ବର୍ତ୍ତମାନ କିଡ଼ନାପ୍ କରି ନେଇଗଲା କିଏ? ସେଠୁ ମୁଁ ବାହାରି ଆସିଲି। ବାହାରି ଆସି ଦେଖିଲା ବେଳକୁ ଏଠି ଶୁଣିବାକୁ ପାଇଲି ଟର୍ଚ୍ଚ ପଡ଼ିଛି ଗୋଟେ ଜାଗାରେ, ପିଲାର ହଡ଼ଞ୍ଚଳ ହେଲା, ହଡ଼ଞ୍ଚଳ ହେଇଛି। ଆମେ ବହୁତ ଖୋଜୁଛୁ, କିନ୍ତୁ ସବୁଆଡ଼େ ଖୋଜିଲୁଣି, ଥାନାବାଲା ଆସିଲେଣି ହେଲା, ସେମାନେ ଖୋଜିଲେଣି, ଆଉ 112 ଆସିଛି, ସେମାନେ ଖୋଜୁଛନ୍ତି, ସମସ୍ତେ ଖୋଜିଲା ସତ୍ତ୍ୱେ ବି ଆମେ ପିଲାକୁ ପାଉନାହୁଁ।
ସତ୍ୟକାନ୍ତ ନାୟକ ବାସୁଦେବପୁର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, ଇଏ ପୁରା ଘଟଣା ଯାହା ରହିଛି, କିଛି ଖୋଜ ଖବର ମିଳିଲାଣି ନାବାଳିକାଙ୍କର ଏବଂ କଣ ସନ୍ଦେହ କରାଯାଉଛି ଏବେ?
ତ ନିଶ୍ଚୟ ଭାବେ କହି ରଖିବା ମଧୁସ୍ମିତା, ଗତକାଲି ଯୋଉ ବାସୁଦେବପୁର ପୌରପାଳିକାର 1 ନମ୍ବର ୱାର୍ଡ ରାଧାନାଥପୁର ଆଡିଆ ଗ୍ରାମର ସଦାନନ୍ଦ ମଲ୍ଲିକଙ୍କର ଦୁଇ ଝିଅ ସନ୍ଧ୍ୟା ପ୍ରାୟ 8ଟାରୁ 9ଟା ଭିତରେ ବାହାରେ ଥିଲେ। ବାହାରେ ଥିବା ଭିତରେ ବଡ ଭଉଣୀ କି ମା ଯେତେବେଳେ ବଡ ଭଉଣୀ ଡାକିଥିଲା, ବଡ ଭଉଣୀ ଘର ଭିତରେ ଯାଇଥିବା ସମୟରେ ସାନ ଭଉଣୀ ଟର୍ଚ୍ଚ ଧରି ବାହାରେ ଛିଡା ହେଇଲା। ଏଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ସାନ ଭଉଣୀଟାକୁ, ଯାହା ନାମ ହଉଛି ସୁଭଦ୍ରା, ତାକୁ ହଉଛି ନେଇ ଯାଇଥିଲେ। ଯେତେବେଳେ ସେ ଡାକ ଛାଡ଼ିଥିଲା, ମାକୁ ଶୁଭିନଥିଲା କଥାଟା, ମାକୁ ହେଲେ ବଡ ଭଉଣୀ କାନରେ କଥାଟା ପଡିଥିଲା। ସେ ବାହାରକୁ ଆସି ଦେଖନ୍ତି ତ ଦୁଇ ଜଣ ଦୁର୍ବୃତ୍ତ ତାକୁ ଏକ ମୋଟର ସାଇକେଲ ନେଇ ଯାଉଛନ୍ତି। ସେଇ ଯୋଉ ଡାକ ହେଲା, କିନ୍ତୁ ଭୟରେ ଘର ଭିତରେ ଯାଇକି ମାକୁ କହିବା ସହିତ ଗ୍ରାମବାସୀଙ୍କୁ ଡାକ ପକେଇଥିଲା। ଗ୍ରାମବାସୀ ମାନେ ଦୌଡ଼ି ଆସି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ। କରିବା ସହିତ ଯୋଉ ଘଟଣାସ୍ଥଳରେ ସେଇ ଯୋଉ ଟର୍ଚ୍ଚଟା ଧରିଥିଲେ, ସେ ଟର୍ଚ୍ଚଟା ଜଳନ୍ତା ଅବସ୍ଥାରେ ରାସ୍ତା କଡ଼ରେ ପଡିଥିଲା। ଏନେଇ ପୋଲିସ ନାକାଣ୍ଡି ଯୋଉ ଆମର ଚୂଡ଼ାମଣି ସାମନ୍ତ ଥାନା ପ୍ରଥମେ ଖବର ଦେଲେ, ତାପରେ ବାସୁଦେବପୁର ଥାନା ଖବର ପାଇ ବାସୁଦେବପୁର ଏସଡିପିଓ ଓ ବାସୁଦେବପୁର ଅଞ୍ଚଳରେ ଥିବା ଚାରିଗୋଟି ଥାନାର ଆଇଆଇସି ଓ ସଦଳବଳ ପୋଲିସ ମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ଓ ଜିଲ୍ଲାର ବିଭିନ୍ନ ଛକମାନଙ୍କୁ ନାକାବନ୍ଦୀ କରିଥିଲେ। ପୁଣି ଖବର ପାଇ ଏସଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚି ରାତି ତମାମ ପୋଲିସ ଟିମ୍ ସହିତ ଏସଡିପିଓ, ଆଡିସନାଲ ଏସପି ସବୁ ଖୋଜାଖୋଜି କରୁଥିଲେ।
କିନ୍ତୁ ଦୁଃଖର କଥା ହେଉଛି ଯେ ଏପର୍ଯ୍ୟନ୍ତ ନାବାଳିକାଙ୍କର କୌଣସି ଖୋଜ ଖବର ତକ ମିଳିନାହିଁ। ପିଲା ଚୋରି ସନ୍ଦେହ କରାଯାଉଛି ନା ଅନ୍ୟ କିଛି?
ତ ସେଇ ଅନ୍ୟ କିଛି କଥା ତ କହିହେବ ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଘଟଣା ପଦାକୁ ଆସିନାହିଁ। ରାତି ସାରା ପୋଲିସ ଖୋଜା ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ଖବର ପଦାକୁ ଆସିନାହିଁ।
ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନାହିଁ। କିନ୍ତୁ ଇଏ ଦୁଃଖର ବିଷୟ, ଯେତେବେଳେ ଖେଳୁଥିଲେ ବାହାରେ ଦୁଇ ଭଉଣୀ ଖେଳୁଥିଲେ ଏବଂ 9 ବର୍ଷର ନାବାଳିକାଙ୍କୁ ଅପହରଣ କରାଯାଇଛି, ୟାର ଏପର୍ଯ୍ୟନ୍ତ ଖୋଜ ଖବର ତକ ମିଳୁନାହିଁ ଯେ କେଉଁମାନେ ସେମାନେ ଦୁର୍ବୃତ୍ତ ରହିଥିଲେ ଏବଂ କେଉଁଠାକୁ ନାବାଳିକାଙ୍କୁ ନିଆଯାଇଛି ଏବଂ ଏ ପଛରେ ଘଟଣା ପଛରେ କଣ ସନ୍ଦେହ କରାଯାଉଛି ବା କଣ ଉଦ୍ଦେଶ୍ୟ ରହିଛି ତାହା ଏପର୍ଯ୍ୟନ୍ତ ଟେର ପାଉନି ପୋଲିସ। ଧନ୍ୟବାଦ ସତ୍ୟକାନ୍ତ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ବାସୁଦେବପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।